ଓଡିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ ତରଫରୁ ପ୍ରେସମିଟ। ଓଡିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ ତରଫରୁ ଏକ ପ୍ରେସମିଟ ହୋଇଥିଲା। କେନ୍ଦୁଝରଠାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ରାହାସ ବିହାରୀ ପୃଷ୍ଟି, ସମ୍ପାଦକ ଅଭୟ କୁମାର ଜେନା ଓ ଦିବ୍ୟାଙ୍ଗ ଖେଳାଳିମାନେ ଉପସ୍ଥିତ ଥିଲେ।
ସିହ୍ନା, କ୍ରିକେଟ ଭାଷ୍ୟକାର, ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା।
ଏହି ବୈଠକରେ ଖେଳାଳିମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋକପାତ କରାଯାଇଥିବା ବେଳେ ଖେଳାଳିଙ୍କ ନିମନ୍ତେ ଅନ୍ୟୁନ 15 ଗୋଟି ହ୍ୱିଲ୍ ଚେୟାର ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ଖେଳର ବହୁ ଉନ୍ନତି ହୋଇପାରନ୍ତା, ଏହା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ଆଜିକାର ଯେଉଁ ପ୍ରେସମିଟ୍ ହେଇଛି, ଇଏ ହେଉଛି ଆମର ଯେଉଁମାନେ ଦିବ୍ୟାଙ୍ଗ କ୍ରିକେଟରମାନଙ୍କ ପାଇଁ ପ୍ରେସମିଟ୍ ହେଇଛି। ଦିବ୍ୟାଙ୍ଗ କ୍ରିକେଟରମାନେ ଆମ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁଠି ଆସନ୍ତା 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁଠି ଆନ୍ଧ୍ରପ୍ରଦେଶରେ ଦିବ୍ୟାଙ୍ଗ କ୍ରିକେଟରମାନେ ଯେଉଁମାନେ ହ୍ୱିଲ୍ ଚେୟାରରେ ବସି କ୍ରିକେଟ ଖେଳୁଛନ୍ତି, ତେଣୁ ହ୍ୱିଲ୍ ଚେୟାର କ୍ରିକେଟରମାନେ ଯାଇ ସେଠି ପ୍ରତିନିଧିତ୍ୱ କରିବେ ଓଡ଼ିଶା ତରଫରୁ।
ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଆନ୍ଧ୍ରରେ ଯେଉଁ ମ୍ୟାଚ୍ ହେବ, ସେମାନେ ଆନ୍ଧ୍ର ଏବଂ ତେଲେଙ୍ଗାନା ସହିତ ମ୍ୟାଚ୍ ଖେଳିବା ପାଇଁ ଯେଉଁ ଯାଉଛନ୍ତି, ତା ପୂର୍ବରୁ ଗୋଟେ ପୂର୍ବ ପ୍ରସ୍ତୁତି ଏବଂ ବର୍ତ୍ତମାନ ଗୋଟେ ପ୍ରେସମିଟ୍ ଆଲୋଚନା ଚାଲିଛି ଏଠି। ତେଣୁ ବର୍ତ୍ତମାନ ଆଜିକାର ଯେଉଁମାନେ ଓଡ଼ିଶା ହ୍ୱିଲ୍ ଚେୟାର ଆସୋସିଏସନର ଯିଏ ସଭାପତି ଅଛନ୍ତି ଶ୍ରୀ ରାସ ବିହାରୀ ପୃଷ୍ଟି ଏବଂ ସମ୍ପାଦକ ଶ୍ରୀ ଅଭୟ ଜେନା, ତାଙ୍କ ନେତୃତ୍ୱରେ ଇଏ ବୈଠକ, ତାଙ୍କ ନେତୃତ୍ୱରେ ଆଜି ପ୍ରେସମିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ଯେ ଆଜି ଦିବ୍ୟାଙ୍ଗ କ୍ରିକେଟ ଟିମ୍ର ନେତୃତ୍ୱ ନେଉଛି ଆଜି କେନ୍ଦୁଝର। ଏବଂ ପୂର୍ବରୁ ବି ଆମେ ଜାଣିଛୁ ଯେ କେନ୍ଦୁଝରରୁ ଯିଏ ଅଭୟ ଜେନା ଅଛନ୍ତି, ସିଏ ଅଧିନାୟକତ୍ୱ କରିଥିଲେ, ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଦଳ ଓଡ଼ିଶା ରାଜ୍ୟ ବାହାରକୁ ଯାଇଛି, ସୁନାମ ଆଣିଛି କେନ୍ଦୁଝର ପାଇଁ। ତେଣୁ ବର୍ତ୍ତମାନ ପ୍ରଚେଷ୍ଟା ଯେ ବର୍ତ୍ତମାନ ଯେଉଁ ଯାତ୍ରା କରିବ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହିତ ବି ଖେଳିବ, ଆନ୍ଧ୍ରା ସହିତ ଖେଳିବ ବର୍ତ୍ତମାନ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ସମୟରେ IWPL ଯେଉଁ ଅଛି ଆମର ଇଣ୍ଡିଆନ୍ ହ୍ୱିଲ୍ ଚେୟାର ପ୍ରିମିୟର ଲିଗ୍ର ମଧ୍ୟ, ସେଥିରେ ମଧ୍ୟ ଅଂଶଗ୍ରହଣ କରିବ ଓଡ଼ିଶା ରାଜ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବି। ଯାହା ହଉ, କେନ୍ଦୁଝରରୁ ସେମାନେ ତିନୋଟି କ୍ରିକେଟର ଆଜି ଏଥିରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଦିବ୍ୟାଙ୍ଗମାନେ ଯେଉଁମାନେ କ୍ରିକେଟ ପ୍ରତି ପ୍ରତିଭା ଅଛି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇ ଗୋଟେ ବହୁତ ଭଲ ଟିମ୍ ନେଇ ସେମାନେ ଓଡ଼ିଶା ତରଫରୁ ଯାଇ ପ୍ରତିନିଧିତ୍ୱ କରିବେ ଏବଂ ଆମ ରାଜ୍ୟ ପାଇଁ ସୁନାମ ଆଣିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ଏଇ ଅର୍ଗାନାଇଜେସନ୍ ସହିତ, ଏହି ସଂସ୍ଥା ସହିତ ଆମେ ମଧ୍ୟ ଜଡ଼ିତ ହେଇଛୁ। ତେଣୁ କେବଳ ନର୍ମାଲ କ୍ରିକେଟ ନୁହେଁ, ଏହି ଦିବ୍ୟାଙ୍ଗମାନଙ୍କ ପାଖରେ ବି ପ୍ରତିଭା ଅଛି। ଏମାନେ ମଧ୍ୟ କିଛି ପ୍ରତିଭା ନିଜର ପ୍ରଦର୍ଶନ କରି ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବ ଗୌରବ ସାଜିବେ। ତେଣୁ ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ସମୟ ପାଇଁ ଶୁଭେଚ୍ଛା ପ୍ରଦାନ କରିବି।
ମୁଁ ରାସବିହାରୀ ପୃଷ୍ଟି, President, Wheelchair Cricket Association, Odisha.
ଆଜି ପ୍ରେସମିଟ୍ କ'ଣ ପାଇଁ ଡାକିଛନ୍ତି?
ପ୍ରେସମିଟ୍ ଆମେ ଏଥିପାଇଁ ଡାକିଛୁ କି ଆମର ଯେଉଁ କଳାର ବିକାଶ ହେବା ଦରକାର, ଦିବ୍ୟାଙ୍ଗ ଯେଉଁ ରହୁଛନ୍ତି ତାଙ୍କ ପାଇଁ ଯେଉଁ କ୍ରିକେଟର ଗୋଟେ ସଂଗଠନ ହେଇଛି ଓଡ଼ିଶାରେ, ଆଉ ତାକୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ କି ସେଭଳି ଖେଳାଳିକୁ ବି ଆଗକୁ ଯିବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରାଯାଉ, ତାଙ୍କର ଯାହା ଅସୁବିଧା ସୁବିଧା ରହୁଛି ତାଙ୍କ ଫ୍ୟାସିଲିଟି ଦିଆଯାଉ, ଯାହାଫଳରେ ସେମାନେ ଆଉ ଟିକେ ଆଗକୁ ବଢ଼ିପାରିବେ। ଆମର ଏ ଟିମ୍, ଓଡ଼ିଶା ଟିମ୍ ଏବେ ଖେଳିବାକୁ ଯିବ ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶ, 9, 10ରୁ 12 ଖେଳ ଅଛି। ଆଗାମୀ ଦିନରେ ପୁଣି ଆମର ଦିଲ୍ଲୀ ଅଛି, IPL Delhi ଅଛି, ସେଥିପାଇଁ ବି ଆମ ପିଲା ପ୍ରସ୍ତୁତ ଅଛନ୍ତି। ଆଉ ମୁଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏହାକୁ କେମିତି କ୍ରିୟାଶୀଳ କରାହେବ, କେମିତି ଆଗକୁ ବଢ଼ାଯିବ, ସେଥିପାଇଁ ମୁଁ ଚେଷ୍ଟା ତ କରୁଛି, ଆପଣମାନଙ୍କର ସହଯୋଗ ଚାହୁଁଛି। ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ କି ଏ ଖେଳ ପ୍ରତି ସେ ଟିକେ ପ୍ରୋତ୍ସାହନ ଦିଅନ୍ତୁ। ହ୍ୱିଲ୍ ଚେୟାର ଟିକେ ଆମକୁ ହ୍ୱିଲ୍ ଚେୟାର କିଛି ଦରକାର। ପୂର୍ବତନ ଯେଉଁ ଆମର ଥିଲେ ବିଭାଗୀୟ ମନ୍ତ୍ରୀ, ସେମାନେ ମଧ୍ୟ ହ୍ୱିଲ୍ ଚେୟାର କିଛି ଦେଇଥିଲେ। ଏବେ ମଧ୍ୟ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ସେ ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର କିଛି ବ୍ୟବସ୍ଥା କରନ୍ତୁ, ସ୍ପଟ୍ ହ୍ୱିଲ୍ ଚେୟାର ବ୍ୟବସ୍ଥା କରନ୍ତୁ, ଆଉ ଅନ୍ୟାନ୍ୟ ସୁବିଧା ଯାହାକି ଆନୁଷଙ୍ଗିକ ତାଙ୍କର ସମସ୍ୟା ରହୁଛି ତାକୁ ମଧ୍ୟ ସମାଧାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଯେଉଁ ଦିବ୍ୟାଙ୍ଗମାନେ ରହିଲେ ସେମାନେ ଆଗକୁ ବଢ଼ିପାରିବେ, ସମସ୍ତେ ବଢ଼ିବେ, ସମସ୍ତଙ୍କର ଅଧିକାର। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଆମ ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଚାହୁଁ କି ସରକାରଙ୍କ ଦୃଷ୍ଟିକୁ ଆସୁ।